Good morning friends, Jay Jagannath. Welcome to my channel. ଚାଲନ୍ତୁ, ଆଜି ସକାଳୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ଯେହେତୁ ଆଜି ପିଆଜ ରସୁଣ କେହି ଖାଇବେନି, ଆଜି ଗୋଟେ କରିବା ବିନା ପିଆଜ ରସୁଣରେ ମଟର ପନିର, ଯେଉଁଥିରେ ପିଆଜ ରସୁଣ ଆଡ଼୍ ହେବନି, କେବଳ ଅଦାରେ ହେବ। ଚାଲନ୍ତୁ ଦେଖିବା ସେ କେମିତି ହେଉଛି। ସକାଳୁ ଉଠିକି ଏତେ ସବୁ କାଠ, ପାଖାପାଖି 6 କୁଇଣ୍ଟାଲ କାଠ ଆସିଥିଲା। 6 କୁଇଣ୍ଟାଲ କାଠରୁ ସବୁ ଯାକ ଚିରା ହେଇଯାଇଛି। ଚିରା ହେଇକି ଆଉ ଅଳ୍ପ କିଛି ଅଛି। ହାତ ଫୋଟକା ହେଇଗଲା, ଆଉ ଚିରି ହେଲାନି। ଯେହେତୁ ଚୁଲିରେ ରୋଷେଇ ହେଉଛି, ଆଉ ଜାଣିଥିବେ ଚୁଲି ରୋଷେଇଟା କେତେ ମସ୍ତ ଲାଗେ ଚୁଲି ରୋଷେଇଟା। ଏପଟେ ଭାତ ଅଲରେଡ଼ି ସରିଲାଣି। ଏପଟେ ଭୋଇଦା ଆମର କାଟୁଛି ଅଦା। ଭୋଇଦାଙ୍କ ଅଦା କଟା ଚାଲିଛି। ଯେହେତୁ ଅଦା ହେବ, ଅଦା ଗ୍ରାଇଣ୍ଡିଙ୍ଗ ହେବ। ଆମର ଗୁଜୁରାତି ଅଛି, ଡାଲଚିନି ଆଉ ପାନମଧୁରୀ, ଏସବୁ ମିଶିକି ଗ୍ରାଇଣ୍ଡିଙ୍ଗ ହେବ। ବିନା ପିଆଜ ରସୁଣ ହେବ ନା, ଗ୍ରାଇଣ୍ଡିଙ୍ଗ ହେବ। କ୍ୟାପ୍ସିକମ୍ ଅଲରେଡ଼ି ଆମର ଛଣା ସରିଲାଣି। ପନିର 3 କିଲୋ ଆସିଥିଲା। ପନିର ଛଣା ହେଇକି ଏବେ ପଡ଼ିଛି ଗରମ ପାଣିରେ, ଯେଉଁଥିରେ ଗରମ ପାଣି ହଳଦୀ ଆଉ ଚିନି ଟିକେ ପଡ଼ିଛି, ସଫ୍ଟ ରହିବା ପାଇଁକା ପନିରଟା। ଏବେ ଛଣା ଚାଲିଛି ଆଳୁ। ଆଳୁ ଛଣା ସରିଲା ପରେ, ଭାତ ଡାଲିଟା ସରିଲାଣି। ଆଳୁ ଛଣା ସରିଲା ପରେ ମସଲାଟା କରିବା। ଏବେ ମସଲାଟା କ'ଣ କେମିତି ପଡ଼ିବ ଆପଣଙ୍କୁ କହିଦେବି ଏବେ। ଏବେ ତରକାରୀ ପାଇଁ, ମଟର ପନିର ବିନା ପିଆଜ ରସୁଣ ତରକାରୀ ପାଇଁ ଏବେ କଢ଼େଇ ବସିଛି। କଢ଼େଇ ଏବେ ଗରମ ହେଇସାରିଲାଣି।
ଲିଜତ ପାମ୍ପଡ଼।
ଆମର ପାମ୍ପଡ଼ ଛଣା ହେଇଛି। ଏବେ ପକେଇବା ତେଲ।
ନା, ପାଣି କିଲୋ ତ ବାଟରେ ପାଣି ଭରେଇଲା ଲୋକ ମୁଁ ଦେଖୁଛି, ହଁ।
ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ପକେଇବା କେବଳ ଅଦା ପେଷ୍ଟ, ଯେଉଁଥିରେ ଅଛି ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା, ଅଦା ସବୁ ମିଶି ଗ୍ରାଇଣ୍ଡିଙ୍ଗ ହେଇଛି ଏବଂ ତା ଦେହରେ ପଡ଼ିଛି ପାନମଧୁରୀ। ଏବେ ତାକୁ ପକେଇବା। ଭଲସେ ତେଲରେ ମିଶାଇବା। ପେଷ୍ଟକୁ ଭଲସେ ମିଶାଉଥିବା, ଯେମିତି ତଳେ ନ ଲାଗିବ, ସେଥିପ୍ରତି ଟିକେ ଧ୍ୟାନ ଦେବା। ଏବେ ପକେଇବା ହାଲକା ଟିକେ ଚିନି। ଭଲସେ ମିଶାଇଦେବା, ମସଲାଟା ଯେମିତି ତଳେ ନ ଲାଗିଥିବ। ଫାଇନାଲି ଆମର ପନିର ଛଣା ସରିଛି, କ୍ୟାପ୍ସିକମ୍ ବି ଛଣା ସରିଛି, ଆଳୁ ବି ଛଣା ଛଡ଼ା ଛଡ଼ି ସବୁ ଚାଲିଛି। ଯେହେତୁ ମଟର ପନିର ହେବ, ଆମ ପଣ୍ଡା ଭାଇ ଦେଖନ୍ତୁ ମଟର ବସି ଛଡ଼ଉଛି। ଯେହେତୁ 25 ଜଣ ଖଣ୍ଡେ ଖାଇବେ। ସେପଟେ ପନିର ଛଣା ସରିଛି, ଆଳୁ ଛଣା ସରିଛି, କ୍ୟାପ୍ସିକମ୍ ଛଣା ସରିଛି। ଏବେ ମଟର ଛଡ଼ା ଚାଲିଛି। ଭାଇ ମୋର ଗ୍ରୀନ୍ ଚିଲି କରିବ, ତା ପାଇଁ ବି ଶାଗ ଆଣିଛି ହେରି। ପଣ୍ଡା, କିଛି କୁହନ୍ତୁ।
କଣ କହିବି? ମୁଁ ପନିରଟାକୁ କରିବି ପୁରା ବଢିଆ ଭାବେ ସେ ପନିର।
ଏ ପାଟିରେ ପକେଇ ଦିଅ ଗୋଟେ। ଯାହା ତ ଯାଉଛି ଯାଉଛି ଥାଳିକି, ତା ପାଟିକି ଅଧେ ପଳଉଛି। ବୋଇଦା, କଣ କିଛି କହିବ?
No, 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 no.
Sankranti ପାଳୁଛି ଆଉ ନହେଲେ ମଟନ ବାଡ଼େଇଥାନ୍ତ।
ତମେ କଳାହାଣ୍ଡିଆ ଲୋକ, ଆମେ ହଉଛୁ ପୂର୍ବ ଓଡ଼ିଶା ଲୋକ। ଯେହେତୁ ଧନୁ ସଂକ୍ରାନ୍ତି ଆଜି ରହିଛି, ତ ତା ଉପଲକ୍ଷେ ଆଜି ସାଧା କରାଯାଉଛି, ସାଧାର ଆୟୋଜନ କରାଯାଇଛି।
ନା, ତମେ କହିବା କଥା।
ଏବେ ଯେହେତୁ ଆମର ବିନା ପିଆଜ ରସୁଣ ହେବ, ତା ପାଇଁ ଆମ କ'ଣ କ'ଣ ମସଲା ପଡ଼ିବ ଦେଖନ୍ତୁ। ଏଇଟା ହେଉଛି ଜିରା ପାଉଡ଼ର, ରେଡ଼୍ ଚିଲି, ଏଇଟା ହେଉଛି ଧନିଆ ପାଉଡ଼ର, କରି ପାଉଡ଼ର, କାଶ୍ମୀର ଚିଲି, ଗରମ ମସଲା, ଯେଉଁଟା ଆମ ହୋମମେଡ଼୍ ଗରମ ମସଲା, ହାତ ତିଆରି ଗରମ ମସଲା। ଆଉ ଗରମ ପାଣିରେ, ଲାଷ୍ଟକୁ ଗରମ ପାଣିରେ ଅମୁଲ ଗୋଳିଆ ହେଇକି ତରକାରୀ ଦିଆହେବ। ଏପଟେ ଥୁଆ ହେଇଛି ଟମାଟର ପେଷ୍ଟ, ଆପଣ ଗୋଟା ଟମାଟୋ ୟୁଜ୍ କରିବେ। ଏଇଟା ଚାରୁମଗଜ ଆଉ ଗୁଣ୍ଡ କାଜୁର ପେଷ୍ଟ। ଏବେ ପକାଇବା ମସଲା। ଦେଖନ୍ତୁ, ମସଲା ଟିକେ ଏବେ ହେଇସାରିଛି। ଦେଖନ୍ତୁ, ଅଦା ପୁରା ହେଇଗଲାଣି। ଏବେ ତା ଦେହରେ ମସଲା ପକାଇବା। ରେଡ଼୍ ଚିଲି, ଯେହେତୁ ମୁଁ କଞ୍ଚା ଲଙ୍କା ତା ଦେହରେ ବାଟିଛି, ରେଡ଼୍ ଚିଲିର ପରିମାଣ ବହୁତ କମ୍ ଟିକେ ନେବା। ଏବେ ପକାଇବା କାଶ୍ମୀର ଚିଲି।
କ'ଣ ପାଇଁ କଥା ମାନୁନି ଯେ? ହ୍ୟାଲୋ।
ଏବେ ପକାଇବା ଧନିଆ ପାଉଡ଼ର।
କାହା ପୁଅ?
ଏବେ ପକାଇବା ଜିରା ପାଉଡ଼ର।
ଆଉ ବର୍ଷେ 2 ବର୍ଷ ହେବ, ତାପରେ ସେ ପାଠ ପଢ଼ିବନି ତାର। ଆଉ ଏମିତି ରେସ୍ପନ୍ସିବିଲିଟି ନେବ, ଛୁଆବେଳେ ଦେଖୁଛ କେତେ କେୟାର ନେଉଛି, ସେ ଖୁସି ହବନି?
ତାପରେ ତରକାରୀ ଟେଷ୍ଟ କରିବା ପାଇଁ ଯେଉଁଟା ଲଗେଇବା ପାଇଁ ଏବେ ପକାଇବା କରି ପାଉଡ଼ର।
ଝିଅ କରିବା ଆବଶ୍ୟକ।
ତାକୁ ଭଲସେ ମସଲାରେ ମିଶାଇ ଦେବା।
ଏଥର ଝିଅ ମତେ ହବ।
ଏବେ ପକାଇବା ହଳଦୀ ପାଉଡ଼ର। ମସଲା ଟିକେ ଭଲସେ ମିଶାଇବା, ଦେଖିବା ଯେମିତି ତଳେ ନ ଲାଗିବ। ଆଉ ତଳେ ଯଦି ମସଲା ଲାଗିଗଲା, ପୁରା ପିତା ଉଠିଯିବ। ଦେଖନ୍ତୁ, ଏବେ ମସଲା ଟିକେ ହେଇସାରିଛି। ଏବେ ତା ଦେହରେ ପକାଇବା ଛଡ଼ା ହେଇଥିବା ଗ୍ରୀନ୍ ମଟର। ଏବେ ପକାଇବା ଗ୍ରୀନ୍ ମଟର। ତାକୁ ଭଲସେ ମସଲାରେ ମିଶାଇ ଦେବା। ମଟରଟାକୁ କେବେ ବି ଛାଣି ପକେଇବେନି। ମଟର ଛାଣି ପକେଇବା ମାନେ ମଟର ଟୋଟାଲି ଫିଟିଯିବ ଆଉ ମଟର କ୍ୱାଲିଟି କିଛି ହିଁ ରହିବନି। ତେଣୁ ମଟରଟା ସବୁବେଳେ କଞ୍ଚାରେ ପକେଇ କଷିବେ। ଏପଟେ ଆମ ଶାଗ ଭଜା ଚାଲିଛି। ଏବେ ଗରମ ତେଲରେ ପକେଇଲେ ଜିରା, ଗୋଟା ଜିରା। ଏବେ ଫାଡ଼ ହେଇଥିବା କଞ୍ଚା ଲଙ୍କା ପକେଇଲେ। ଏଇଟା ପୁରା ବିନା ପିଆଜ ରସୁଣର ହେବ। ସଂକ୍ରାନ୍ତି ଆଜି ଯେହେତୁ ଧନୁ ସଂକ୍ରାନ୍ତି, ବିନା ପିଆଜ ରସୁଣରେ। ଶାଗ ପୁରା କଟା ହେଇକି ଥୁଆଯାଇଛି। ଏ ସବୁ ଏରିଆ ବହୁତ ଅଳିଆ ହେଇଛି, ସବୁ ପରିବା ପତ୍ର ଚୋପା ପଡ଼ିଛି। ରୋଷେଇ ସରିଲା ପରେ ସବୁ ପରିଷ୍କାର କରାହେବ। ଦେଖନ୍ତୁ, ମସଲାଟି ଏବେ ହେଇସାରିଛି। ଏବେ ପକେଇବା ଟମାଟର ପେଷ୍ଟ। ଆପଣ ଗୋଟା ଟମାଟର ବି ୟୁଜ୍ କରିପାରିବେ। ଆକୁ କିଛି ସମୟ ମସଲାରେ କଷିଦେବା। ଦେଖ, ଏବେ ମସଲା ପୁରା ଟୋଟାଲ ରେଡ଼ି। ଏବେ ପକେଇବା ଚାରୁ ମଗଜ ପେଷ୍ଟ।
ଆରେ ଅଧେ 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 ପାଇବ ତ।
ହାଲକା ଟିକେ ପାଣି ମିଶେଇ ଦେବା।
ବାଦଲାଇ।
ଆକୁ ଭଲସେ ମସଲାରେ ମିଶେଇ ଦେବା।
ଏ ବାଦଲାଇ, ଅଧେ ହବ।
ଅଧ କିଲେ।
ଅଧ କିଲୋ ହେଇଯିବ।
ଦେଖନ୍ତୁ, ମସଲାଟା କେତେ ଗ୍ରେଭି ଆସିଲା। ତାକୁ ମସଲାରେ ଭଲସେ ମିଶେଇବା। ଦେଖନ୍ତୁ, ମସଲାଟା ଅଲରେଡ଼ି ହେଇସାରିଛି, ସବୁ ପଡ଼ିଗଲାଣି ଏ ମସଲାରେ। ଏବେ ପକେଇବା ହାଲକା ଟିକେ ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ଏବେ ମସଲାରେ ପକେଇବା କ୍ୟାପ୍ସିକମ୍ ଛଣା ହେଇଛି ଏବଂ ଆଳୁ ଯେଉଁ ଛଣା ହେଇଥିଲା, ତାକୁ ମସଲାରେ ପକେଇକି ଭଲସେ ମିଶେଇବା। ହାଲକା ହାଲକା ପୁରା ମିଶେଇବେ, ଯେହେତୁ ଏଇଟା ଛଣା ହେଇଛି ଭାଙ୍ଗିଯିବ। ହାଲକା ହାଲକା ଯେମିତି ମସଲା ଟିକେ ପିଇବ ମସଲାଟା, ପରିବାଟା ମସଲା ପିଇଲେ ଯେମିତି ମସ୍ତ ଲାଗିବ ଖାଇବା ପାଇଁ। କେବେ ଏବେ ଆଳୁ ଆଉ କ୍ୟାପ୍ସିକମ୍ ଯେଉଁ ଛଣା ହେଇଥିଲା, ଏବେ ମସଲା ମିଶିଗଲାଣି। ଏବେ ପକାଇବା ଛଣା ହେଇଥିବା ପନିର। ଇଏ ହେଉଛି 3 କିଲୋ ପନିର, ଯେଉଁଟା ଛଣା ହେଇକି ଆଗରୁ ଥିଲା, ଗରମ ପାଣିରେ ପଡ଼ିକି ଆକୁ ଛଣା ସରିଛି। ଏବେ ମସଲାରେ ଆଡ଼୍ କରିବା। ଆପଣ ଥରେ ଏଇ ରେସିପିରେ ଘରେ କରି ଦେଖନ୍ତୁ ବିନା ପିଆଜ ରସୁଣରେ। ସଂକ୍ରାନ୍ତି, ଗୁରୁବାର, ସୋମବାର ଯେତେବେଳେ ମଧ୍ୟ ଆପଣ କରି ଖାଇପାରିବେ। ଯେହେତୁ ଆମେ ଓଡ଼ିଶା ସଂସ୍କୃତିରେ ଅଛେ, ଆମର ପର୍ବପର୍ବାଣି ଆମେ ବିନା ପିଆଜ ରସୁଣ ଖାଉ। ତେଣୁକରି ଏଇଟାକୁ ଥରେ ଘରେ କରିକି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆକୁ ଭଲସେ ମସଲା ମିଶାଇ ଦେବା। ମସଲାଟାକୁ ଏମିତି ପକେଇକି ମଝିରେ ମଝିରେ ତାକୁ ତଳୁ ମିଶାଉଥିବେ, ନହେଲେ ତଳେ ଲାଗିଯିବ। ଏବେ ହେଇଗଲାଣି ଫାଇନାଲି। ଏବେ ପନିର ଫନିର ସବୁ ପଡ଼ି କଷା ହେଇଗଲାଣି। ଏବେ ଆମେ ପକେଇବା, ଲାଷ୍ଟକୁ ଆଡ଼୍ କରିବା ଯେଉଁ ଆପଣଙ୍କୁ କହିଥିଲି ଅମୁଲ ଗରମ ପାଣିରେ ଯେଉଁଟା ଆମର ଗୋଳିଆ ହେଇକି ଅଛି, ଏବେ ସେଇଗୁଡ଼ା ଆଡ଼୍ କରିବା। ଭଲସେ ମିଶାଇ ଦେବା। ମସଲାରେ ଏବେ ସବୁ ପଡ଼ିଯାଇଛି। ଅମୁଲରେ ଗରମ ପାଣିରେ ଅମୁଲ ପଡ଼ିକି ଅଲରେଡ଼ି ପଡ଼ିଗଲା। ଏବେ ପକେଇବା ତା ଦେହରେ କସ୍ତୁରୀ ମେଥି। ସମସ୍ତେ କ'ଣ କସ୍ତୁରୀ ମେଥିକୁ ଡାଇରେକ୍ଟ ପକେଇ ଦିଅନ୍ତି। କସ୍ତୁରୀ ମେଥିକୁ ସେମିତି ପକେଇଲେ ତାର ବାସ୍ନା ଆସେନି। କସ୍ତୁରୀ ସବୁବେଳେ ହାତରେ ଏମିତି ଆବେ। ଏ ଦେଖନ୍ତୁ, ପୁରା ଗୁଣ୍ଡ ଝଡ଼ୁଛି। ଏଥିରେ ସ୍ମେଲଟା ଭଲ ଆସିବ। ଯେତେବେଳେ କସ୍ତୁରୀ ମେଥି ୟୁଜ୍ କରୁଛନ୍ତି, ଏମିତି ହାତରେ ମକଚିକି ପକାନ୍ତୁ। ଆକୁ ଏବେ ମସଲା ମିଶାଇ ଦେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ବି ମସ୍ତ ଦେଖାଯାଉଛି ତରକାରୀ। ଏକୁ ଟେଷ୍ଟ କଲେ ଜାଣିପାରିବେ କେମିତି ଲାଗୁଛି। ଏବେ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ପାଣି ଦିଆହେଇଛି, 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇଗଲା। ଏବେ ତାକୁ ଓହ୍ଲେଇ ଦେବା। ଓହ୍ଲେଇକି ଆ ଦେହରେ ପକେଇବା ହୋମମେଡ଼୍, ଯେଉଁଟା ଆମେ ହାତ ତିଆରି କରିଥିଲୁ, ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିବା। ତରକାରୀ ଏବେ ରେଡ଼ି। ଧନିଆ ପତ୍ର ପକା। ଏବେ ପକେଇବା କଟା କଟା ହେଇଥିବା ଧନିଆ ପତ୍ର ଆଉ ହୋମମେଡ଼୍, ଯେଉଁଟା ହାତ ତିଆରି ଗରମ ମସଲା। ଏବେ ହେଇଯାଇଛି। ଏବେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ରୋଷେଇବାସ ସାରିକି ଏବେ ଆମେ ଆସିକୁ ଫ୍ରେଶ୍ ଫ୍ରାସ୍ ହେଇକି ଆସିଲୁ। ଏବେ ଗୋଟେ ଭୋଜନ ହେବ। ଆଜି ସଂକ୍ରାନ୍ତି ଯେହେତୁ, ଆପଣ ତ ଦେଖିଥିଲି କ'ଣ କ'ଣ ହେଇଥିଲା ଆଇଟମ୍। ଚାଲନ୍ତୁ ଆଉ ଥରେ ଦେଖିନେବା, ଟେଷ୍ଟ କରିବା କେମିତି ଲାଗୁଛି। ଭାଇ ଆମର ଦେଖନ୍ତୁ, ଚାଲିଛି ତାର ନିତ୍ୟକର୍ମ, ରେଡ଼ି କରୁଛି ପୁରା। ଏଇଟା ହେଉଛି ଆମର ଭାତ, ଗୋଟେ ଡାଲି, ଗୋଟେ ଚଟଣି। ଏଇଟା ଧନିଆ ପତ୍ର ଆଉ ଆମ୍ବୁଲ ପଡ଼ି ଗୋଟେ ଚଟଣି ହେଇଛି। ଶାଗ ଭଜା, କୋଶଳା ଶାଗ, ଲଙ୍କା ଭଜା ଗୋଟେ କ'ଣ କରିଛି ସେ ଗୋଟେ ଗ୍ରୀନ୍ ଚିଲି।
ଲଙ୍କା ଭଜା,
ଏଇଟା ହେଉଛି ପାମ୍ପଡ଼। ଦେଖନ୍ତୁ, ଆଜି ଯେଉଁ ହେଇଥିଲା ପନିରଟା, ଦେଖନ୍ତୁ ଗ୍ରେଭି। ଆପଣ ଦେଖନ୍ତୁ, ପତ୍ରରେ ଢାଳିଲା ପରେ ବି ସେ କୁଆଡ଼େ ଖେଳୁନି, ପୁରା ଗୋଟେ ଜାଗାରେ ଅଛି। ଜାଣିପାରୁଥିବେ ସେ ଟେଷ୍ଟ କେମିତି ଲାଗୁଛି। ଭାଇ, ଗୋଟେ ଟେଷ୍ଟ କର, ଦେଖ କେମିତି ଲାଗୁଛି, କିଏ କହିବ।
ଏକ ନମ୍ବର, ୱାଓ।
ରେଡ଼ି। ଆପଣ ବି ଏଇ ରେସିପିରେ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କେମିତି ଲାଗୁଛି ଏଇ ରେସିପିରେ କରି ଘରେ ବନେଇ କହିବେ କେମିତି ଲାଗୁଛି। କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।